ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଭାଇର ବାହାଘର, ତେଣୁ ଆମେ ଯିବା ହେଉଛି ବଡ଼ ମାଆଙ୍କ ଘରକୁ, କାହିଁକି ନା ତାଙ୍କ ପୁଅ ବାହାଘର। ସୋ ଚାଲନ୍ତୁ ରେଡ଼ି ହେବା କି ପାଇଁ ନା ମୁଁ ଜଲ୍ଦି ରେଡ଼ି ହେବାକୁ ଚାହେଁ, ନହେଲେ ବାପା ଆସିକି କହିବେ ତୁ ଏପର୍ଯ୍ୟନ୍ତ ରେଡ଼ି ହେଇନୁ, ଇଏ କରନୁ, ସେ କରନୁ, କାହିଁକିନା ମୋର ରେଡ଼ି ହେବାରେ ହିଁ ସବୁଠୁ ଲେଟ୍ ହୁଏ। ତ ଚାଲନ୍ତୁ ରେଡ଼ି ହେବା। ହେ ଫ୍ରେଣ୍ଡସ୍, ତ ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ସୋ ମୁଁ ତ ଏବେ ରେଡ଼ି ହେଇଗଲିଣି, ଏବେ ଚାଲନ୍ତୁ ଯିବା ଆମେ ବାହାଘରକୁ। ସୋ ଫ୍ରେଣ୍ଡସ୍, ମୋର ବରଯାତ୍ରୀରେ ଆସିବା ପାଇଁ ଜମା ବି ପ୍ଲାନିଂ ନଥିଲା, କିନ୍ତୁ ମୁଁ ଆସି ବଡ଼ ମାଆଙ୍କ କହିବା ଅନୁସାରେ ମୁଁ ପହଞ୍ଚିଯାଇଛି ଏଠି ବରଯାତ୍ରୀରେ। ଦେଖନ୍ତୁ, ଆମର ଏବେ ଡ୍ୟାନ୍ସ ବି ଷ୍ଟାର୍ଟ ହେଇଗଲାଣି ଆଉ ଦିଦିମାନେ ସମସ୍ତେ ନାଚୁଛନ୍ତି, ମାଇମାନେ ବି ସବୁ ନାଚୁଛନ୍ତି, ଖୁଡ଼ିମାନେ ବି ସବୁ ନାଚୁଛନ୍ତି, ସମସ୍ତେ ନାଚୁଛନ୍ତି। କିନ୍ତୁ ମୁଁ ଏଠି ଏକା ସମସ୍ତଙ୍କ ସହିତ ମିଶିକି ନାଚୁଛି, ଯେହେତୁ ବାପା ମା କେହି ଆସିନାହାନ୍ତି। ତେଣୁ ମୁଁ ନାଚିଲି, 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 ବହୁତ ନାଚିଲି। 2 ଘଣ୍ଟା କାଳ ନାଚି ସାରିବା ପରେ ତାପରେ ଆମେ ଫାଇନାଲି ପହଞ୍ଚିଗଲୁ ହେଉଛି କନ୍ୟା ଘରେ। ପାଖାପାଖି ହେଲୁଣି। ଏବେ ଦେଖନ୍ତୁ, ଜଣେ ମାମୁଁ ଭାଇଙ୍କୁ ତାଙ୍କ କାନ୍ଧରେ ବସିକି ନଚାଉଛନ୍ତି। ଭାଇ ଏତେ ନାଚୁଛନ୍ତି, ଏତେ ନାଚୁଛନ୍ତି, ଏତେ ନାଚୁଛନ୍ତି ଯେ ସେ ଆଉ ଜମା ବି କଣ୍ଟ୍ରୋଲ କରିପାରିଲେନି। ଫାଇନାଲି ଆମେ ପହଞ୍ଚି ଯାଇଛୁ କନ୍ୟା ଘରେ ଏବଂ ଦେଖନ୍ତୁ, ସେମାନେ ଭାଇଙ୍କର ବନ୍ଦାପନା କରୁଛନ୍ତି। ଦେନ୍ ତାଙ୍କୁ ଭିତରକୁ ନେବେ ଆଉ ତାଙ୍କର ଭିତରେ ସାଜସଜ୍ଜା ମଧ୍ୟ ବହୁତ ହି ସୁନ୍ଦର ହେଇଥିଲା। ତାପରେ ଆମେ ଏଠି ଖାଉଛୁ। ଦେଖନ୍ତୁ, ମୁଁ ବ୍ଲୁମିଂ ଗୁଡ଼ା ବି ଭିଡ଼ିଓରେ ପକାଇ ଦେଇଛି କି ପାଇଁ ନା ଭିଡ଼ିଓଟା ମୋର ଯେହେତୁ ଲଙ୍ଗ୍ ହେଉନଥିଲା, ତେଣୁ ମୁଁ ବ୍ଲୁମିଂ ଗୁଡ଼ାକୁ ବି ପକାଇ ଦେଇଛି। ଆଉ ଏଇ କ୍ୟୁଟ୍ ବସା ବଚ୍ଚା ସହିତ ଆମେ ଖାଉଥିଲୁ। ଦେନ୍ ଆମେ ଖାଇସାରିଲା ପରେ ଏଠି ଦେଖନ୍ତୁ, ତାଙ୍କର ଭିତରର ସାଜସଜ୍ଜା ମୁଁ ଆପଣମାନଙ୍କୁ ଦେଖାଉଥିଲି। ବଡ଼ ବାପା କହୁଥିଲେ, କିଏ ସବୁ ଖାଇନ, ଯାଅ ଖାଇଦେବ। ଦେନ୍ ଆମେ ଖାଇସାରିକି ଏଠି ଭିତରେ ବହୁତ ସୁନ୍ଦର ହିଁ ସାଜସଜ୍ଜା ହେଇଥିଲା। ଖାଇସାରିକି ଆମେ ପୁଣି ବର କନ୍ୟାକୁ ଦେଖିକି ଆମେ ବାହାରି ଗଲୁ ପୁଣି ଘରକୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିକି ନିହାତି ଜଣାଇବେ। Thanks for watching.